ବୋଇଲେ ହେଇଟି ମ୍ୟାଡମ, ମାଙ୍କଡ଼ଟା ଯଦି ଗ୍ଲାସ ଏପଟେ ଥାନ୍ତା ନା, ତମର ହେଇ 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 ଯୋଉ ହସୁଛ ନା, ତମକୁ କାମୁଡି କୁମୁଡି ବୋଇଲେ ତମ ମୁହଁଟାକୁ ପୁଲେଇ ଦିଅନ୍ତା। ଯୁବତୀ ଜଣକ ମାଙ୍କଡ଼କୁ ଦେଖି କେମିତି ହସ ଦଉଛନ୍ତି ଆପଣ ଦେଖନ୍ତୁ। ଆଉ ୟା ଉତ୍ତରରେ ମାଙ୍କଡ଼ ଦଉଛି ପୁରା ଏକ ନମ୍ବର ମଲ୍ଲୀଫୁଲିଆ ହସ, ଯାହାକୁ ଆପଣ ଦେବେ 10ରୁ 10। ବୋଇଲେ ଭିଡ଼ିଓଟା ଆପଣଙ୍କୁ ହସେଇବା ସହିତ ବହୁତ କିଛି ଜିନିଷ କହିଦେବ। ବୋଇଲେ ଆପଣ ପାର୍କ ଯାଇଥିବେ, ଚିଡ଼ିଆଖାନା ଯାଇଥିବେ, ମାଙ୍କଡ଼ ଏପଟ ସେପଟ ବସିବାର, କିମ୍ବା ଭୁବନେଶ୍ୱର ବୁଲିବାକୁ ଆସିଥିବେ, ଖଣ୍ଡଗିରି ପଳେଇଥିବେ, ବାଦାମ ନଦେଲେ ସିଧା ଆପଣଙ୍କ ମୁଣ୍ଡରେ ବସି ଉକୁଣି ବାଛିବା ଆରମ୍ଭ କରିଦେବେ। କାରଣ ସେମାନେ ହେଉଛନ୍ତି ମାଙ୍କଡ଼, ତାଙ୍କ ମାଙ୍କଡ଼ାମି କରିବା ହେଉଛି ତାଙ୍କ କାମ। କିନ୍ତୁ ମଣିଷ ଯେ ମାଙ୍କଡ଼ର ପିଲା ଛୁଆ, ମାନେ ଆମେ କୁଆଡ଼େ ଦିନେ ମାଙ୍କଡ଼ ଥିଲୁ, ଆଉ ବୋଇଲେ ଆମର ଯୋଉ ବୁଦ୍ଧି ହେଲା ତାପରେ ଆମେ ମଣିଷ ହେଇଗଲୁ। ବୋଇଲେ କିଛି ଲୋକ କୁହାକୁହି ହୁଅନ୍ତି ବହିରେ, କିନ୍ତୁ ଏଇ ଜିନିଷ ଦେଖିଲେ ଆପଣ ସତରେ ଜାଣିଯିବେ ମାଙ୍କଡ଼ ଏବଂ ମାଙ୍କଡ଼ିଟା ଏଇ ମାଙ୍କଡ଼ର ପୂର୍ବ ଜନ୍ମର କ'ଣ ଗୋଟେ ଥିଲା। ବୋଇଲେ ସେଇ ସକାଶେ ଦେଖି ପକେଇଲା ମାଙ୍କଡ଼ଟାକୁ ଆଉ ଖେ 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 ହେଇ ଯୋଉ ହସିଲା, ବୋଇଲେ ଆପଣ ବି ଭାବିଥିବେ ଝିଅଟା ନା କ'ଣଟା। ବୋଇଲେ ଏମିତି ଆପଣ ବି ଏକ୍ସପିରିଏନ୍ସ କରିଥିବେ, ଯାଇଥିବ ବୁଲିବାକୁ ନନ୍ଦନକାନନ କି କ'ଣ, ହଠାତ୍ ଆପଣଙ୍କ ସାମ୍ନାରେ ପଡ଼ିଥିବ ଏମିତିଆ ବିଚିତ୍ର ଜନ୍ତୁ। ବୋଇଲେ ୟାକୁ ସିନା ବନ୍ଦ କରି ରଖିଦେଇଛନ୍ତି, ଯଦି ବାହାରେ ଥାନ୍ତା ନା, ଝିଅକୁ ଆସିକି ପୁରା ମେକଅପ୍ କରିଦେଇଥାନ୍ତା, ତା ମୁଣ୍ଡ ଉପରେ ବସିଥାନ୍ତା, ଗୋଟି ଗୋଟି କରି ଉକୁଣି ବାଛିଥାନ୍ତା ଆଉ କହିଥାନ୍ତା, ଆଲୋ ଝିଅ, ତୁ ଆଉ ହସ ମତେ ଦେଖିକି। ଆଉ ତାପରେ ଆପଣ ବି ଯଦି ବୁଝି ଯାଇଥାନ୍ତେ ଯେ ସବୁ କରିବେ କରିବେ, କିନ୍ତୁ ଚିଡ଼ିଆଖାନା ଯଦି ଯିବେ ମାଙ୍କଡ଼ମାନଙ୍କ ସହିତ ପଙ୍ଗା ନେବେନି। କାରଣ ମାଙ୍କଡ଼ମାନେ ହେଉଛନ୍ତି ଆମର ବାପା, ଗୋସେଇଁ ବାପା ଆଉ ତାଙ୍କର ବାପା। ମାନେ ଯାହା ବହିରେ ଲେଖା ହେଇଛି ଯେ ମଣିଷ ମାଙ୍କଡ଼ମାନଙ୍କ ପାଖକୁ ଆଇଛି ଆଉ ମଣିଷ ପାଖରେ ବହୁତ ସାରା ମାଙ୍କଡ଼ାମି ଅଛି। ବୁଝିଲେ ନା ନାହିଁ? ବୋଇଲେ ଯଦି ହଁ, ତାହେଲେ ଲେଖନ୍ତୁ କମେଣ୍ଟ ସେକ୍ସନରେ ହଁ, ଆଉ ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।